ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି କି ମା ସରସ୍ୱତୀ, 23 ତାରିଖ ଦିନ ମା ସରସ୍ୱତୀଙ୍କ ପୂଜା। ସେଦିନ ଆପଣ ସକାଳୁ ଉଠି ଭଲକିରି ପୂଜା, ମାନେ ଗାଧୋଇ ପାଧୋଇ ସେଦିନ ହଳଦୀ ଲଗେଇବାର ବିଧି ରହିଛି। ଏବଂ ସେଦିନ ଆପଣ କ'ଣ କରନ୍ତୁ ନା, ଗାଧୋଇକିରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି ସେମାନେ ସ୍କୁଲକୁ ଯାଆନ୍ତୁ ଏବଂ ଯେଉଁମାନେ ବିଦ୍ୟାର୍ଥୀ ନାହାନ୍ତି ସେମାନେ ମଧ୍ୟ ମା ସରସ୍ୱତୀଙ୍କୁ ପୂଜା କରିବେ। କାରଣ ମା ସରସ୍ୱତୀ ହେଉଛନ୍ତି ବିଦ୍ୟାକାରକ ଖାଲି ନୁହେଁ, ସେମାନେ ମାନେ ବାଣୀକାରକ ଦେବୀ ଏବଂ ତାଙ୍କୁ ଯିଏ ଡାକିବ ଘରେ କଳି ଝଗଡ଼ା ମଧ୍ୟ ହୋଇନଥାଏ। ଯେହେତୁ ସେ ରାହୁ ମହାଗ୍ରହଙ୍କର ଦେବୀ ଅଟନ୍ତି, ତେଣୁ ଆପଣ ସେଦିନ ତାଙ୍କୁ ସମସ୍ତେ ପୂଜା କରନ୍ତୁ, ସ୍ୱାତିକ ଖାଦ୍ୟ ଆହରଣ କରନ୍ତୁ। ଏବଂ ଯିଏ ଯେଉଁ ଛୋଟ ପିଲା ଅଛନ୍ତି କିମ୍ବା ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣ ସେଦିନ କ'ଣ କରନ୍ତୁ ନା, ମା ସରସ୍ୱତୀଙ୍କୁ ହଳଦିଆ ପୁଷ୍ପ ଚଢ଼ାନ୍ତୁ, ହଳଦୀ ଚଢ଼ାନ୍ତୁ। ଏବଂ ଆପଣଙ୍କର ସେଦିନ ପ୍ରଥମତଃ ବରକୋଳି ଚଢ଼ାଯାଇଥାଏ। ବରକୋଳି ଆଗରୁ ଖିଆଯାଇନଥାଏ, କାରଣ ତା ମଧ୍ୟ ବୈଜ୍ଞାନିକ କାରଣ ସହିତ ଜଡ଼ିତ। ଯେହେତୁ ଶୀତଦିନ ମାଘ ମାସ ହେଇଥାଏ, ମାଘ ମାସରେ ଅଧିକ ଶୀତ ଯୋଗୁଁ କଫ ବଢ଼ିଥାଏ। ତେଣୁ ଯେହେତୁ ସରସ୍ୱତୀ ପୂଜା ଯାଇନଥାଏ, ତେଣୁ ସରସ୍ୱତୀ ପୂଜାରେ ମାଆଙ୍କୁ ବରକୋଳି ସମର୍ପଣ କଲା ପରେ ବିଦ୍ୟାର୍ଥୀମାନେ ବା ସମସ୍ତେ ଖାଇଥାନ୍ତି, ସେଇଟା କରନ୍ତୁ। ଏବଂ ମାଆକୁ ବରକୋଳି ବି ପ୍ରସାଦ ରୂପରେ ଭେଟ କରନ୍ତୁ। ମାଆଙ୍କ କତିରେ ପେନ୍ ପୂଜା କରନ୍ତୁ। ମାଆଙ୍କୁ ଯଦି ପିଲାମାନେ ସେଦିନ ଚନ୍ଦନ ପୂଜା କରି ଅଇଂ ଲେଖିକିରି ପିଲାଙ୍କ ଜିଭରେ ବା ଡାଳିମ୍ବ କାଠିରେ ଯଦି ନ କରିପାରୁଛନ୍ତି, ଆପଣ ଏଇ ଆଙ୍ଗୁଠିରେ ଅଇଂ ଲେଖିକିରି ବାରମ୍ବାର ଚାଟିଂ କରିକିରି ଆପଣ କ'ଣ କରନ୍ତୁ ନା, ତାକୁ ପିଲାଙ୍କୁ ପେଇ ଦିଅନ୍ତୁ। ଯଦି ଚନ୍ଦନ ଉପଯୁକ୍ତ ମାନେ ନ ମିଳୁଛି, ଶୁଦ୍ଧ ଚନ୍ଦନ, ଧଳା ଚନ୍ଦନ ନ ମିଳୁଛି, ଆପଣ କ'ଣ କରନ୍ତୁ, ମହୁ ଦ୍ୱାରା ମଧ୍ୟ କରନ୍ତୁ। ଦେଖିବେ ଆପଣଙ୍କର ସରସ୍ୱତୀ ପୂଜାଟି କିପରି କଟିବ। ଏବଂ ସରସ୍ୱତୀ ମା ସରସ୍ୱତୀ, ଓଁ ଆଇଂ ସରସ୍ୱତୀ ନମଃ, ଏ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଏବଂ ଚାଟିଂ କରନ୍ତୁ। ଦେଖିବେ ଆପଣ ମା ସରସ୍ୱତୀଙ୍କର କୃପା ପାଇପାରିବେ। ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, କିପରି ମା ସରସ୍ୱତୀଙ୍କର କୃପା ପାଇବା ପାଇଁ କିପରି ସବୁ ଉପାୟ କରିବେ, ଛୋଟ ଛୋଟ ଟିପ୍ସ ରହୁଛି। ଜୟ ଜଗନ୍ନାଥ।